ନମସ୍କାର। ସମ୍ପାଦକ, ପହଙ୍ଗା ସେବା ସମବାୟ ସମିତି। ଓଡ଼ିଶା ଭାସ୍କର ତରଫରୁ କରାଯାଉଥିବା ମା ତୁଝେ ସଲାମ କାର୍ଯ୍ୟକ୍ରମର ବିଷୟରେ ମୁଁ ଜାଣିବାକୁ ପାଇଲି। ଏକ ନିଆରା ପ୍ରୟାସ, ଯାହା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନୂତନ କାର୍ଯ୍ୟକ୍ରମ। ଆଉ ଆମ ବୀର ଯବାନ ଶହୀଦମାନେ ଯେଉଁମାନେ ଅଛନ୍ତି, ତାଙ୍କର ପରିବାରକୁ ନେଇ ଏ କାର୍ଯ୍ୟକ୍ରମଟି ଭାସ୍କର ଟିଭି କରୁଛି। ଏଇଟା ଅତ୍ୟନ୍ତ ନିତ୍ୟାନ୍ତ ଶୁଭଙ୍କର। ଆଉ ଯେଉଁମାନେ ଦେଶ ପାଇଁ, ମାତୃକା ପାଇଁ ଜୀବନ ଦାନ ଦେଇଛନ୍ତି, ସେମାନଙ୍କୁ ନେଇ ଏକ କାର୍ଯ୍ୟକ୍ରମ ଅଗଷ୍ଟ 15 ଦିନ କରାଯାଉଛି। ସେଥିପାଇଁ ଅନ୍ତରରେ ଓଡ଼ିଶା ଭାସ୍କରକୁ ମୋର ଅନ୍ତରିତ ଶୁଭେଚ୍ଛା ଓ ଶୁଭକାମନା। ଏବଂ ଅଗଷ୍ଟ 15 ଉପଲକ୍ଷେ ମୋର ପହଙ୍ଗା ସେବା ସମବାୟ ସମିତି ତରଫରୁ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଅଗଷ୍ଟ 15କୁ, ଦେଶର ସ୍ୱାଧୀନତା ଦିବସକୁ କେମିତି ଭଲ ଭାବେ ଆମେ ପାଳନ କରିବା ଏବଂ ଦେଶଭକ୍ତିରେ ଏବଂ ସମାଜ ପାଇଁ କିଛି କରିବାର ନିଷ୍ପତ୍ତି ନେବା। ଏହା ଏକ ଅବିସ୍ମରଣୀୟ ଦିନ, ଯେଉଁଦିନ ଆମ ଭାରତ ସ୍ୱାଧୀନ ହେଇଥିଲା ଏବଂ ସ୍ୱାଧୀନତାର ସ୍ୱାଦ ଆମେ ଚାଖିଥିଲେ। ସେଥିପାଇଁ ଏ ଦିନଟି ଯେମିତି ଆମ ସମସ୍ତଙ୍କ ଜନମାନସରେ ସୁଚରିତ ହୋଇ ରହିବ ଏବଂ ସମସ୍ତେ ଆଜି ସଂକଳ୍ପ କରିବା, ଦେଶ ପାଇଁ କିଛି ନା କିଛି ଯେକୌଣସି କ୍ଷେତ୍ରରେ କିଛି କରିବା, ଯାହାଫଳରେ ଆମର ଅଗଷ୍ଟ 15ର ସ୍ୱାଧୀନତା ଦିବସ ସାର୍ଥକତା ହୋଇପାରିବ।